ଏ ଶାନ୍ତି, ଆରେ କୁଆଡ଼େ ଗଲ ଶାନ୍ତି? ଏ ଶାନ୍ତି, ଆରେ ଶୀଘ୍ର ଆସ।
କଣ ହେଲା? କାହିଁ ଗୋଟେ ଏତେ ବଡ ପାଟି କରୁଛ କହିଲ? ନିଅ ନିଅ ନିଅ।
କଣ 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 ବୁଝିଲ ଶାନ୍ତି?
କଣ?
କଥା ତମକୁ କହି।
କି କଥା?
ତମେ ଆଉ ମନ ଦୁଃଖ କରିବନି।
ନା, ମନ ଦୁଃଖ କରିବିନି, କହୁନ। ଜମା ମନ ଦୁଃଖ କରିବିନି, କୁହ।
ମନ ଦୁଃଖ କରିବନି ତ?
ନା।
ତେବେ ଶୁଣ।
କଣ?
ଏ ଆମ ସାନ ନଗେନ ଯେ ବଡ ପୋଲିସ ଅଫିସର ହେଇଛି। କଥା ଶୁଣିଲା ବେଳକୁ ଆଜି ମୋର କିଆ ଖୁସିରେ ନାଚିବାକୁ ଇଚ୍ଛା ହଉଛି।
ସବୁ କେବଳ ତମରି ପାଇଁ। ନଗେନ ଯଦି ଆଜି ପୋଲିସ ଅଫିସର ହେଇପାରିଛନ୍ତି, କେବଳ ତମରି କଷ୍ଟ, ତ୍ୟାଗ, ଆଦର୍ଶ, ଆତ୍ମବଳି ଯୋଗୁ।
ନାଇଁ ନାଇଁ ଶାନ୍ତି, ନାଇଁ। ଆରେ ସବୁ ସେଇ ଭଗବାନଙ୍କ ପାଇଁ। ତାଙ୍କରି ଦୟାରୁ ମୋର ଏ ଗରିବ କୁଟିଆରେ ଆଜି ପୁନେଇ ଜହ୍ନ ହୋଇଛି, ପୁନେଇ ଜହ୍ନ ହୋଇଛି।
ହେ ଠାକୁରେ, ମୋର କେବଳ ତମକୁ ଏତିକି ମାଗୁଣି, ମୋ ଘର ମନ୍ଦିର ମାଟିର ବୈକୁଣ୍ଠରେ ସେମିତି ହସର ଝୁଅର ଲାଗି ରହିଥାଉ। ମୋ ସୁଖ ପରିବାରରେ କେବେ ଅଶାନ୍ତିର ଝଡ଼ ନ ଆସୁ, ଝଡ଼ ନ ଆସୁ।
ତମ କାନ୍ଦିବା ବନ୍ଦ କର। ଆରେ ଉତ୍ତମର ପୁରା ଟ୍ରେନ ସମୟ ହେଇଯାଉଛି।
ଉତ୍ତମ, ଉତ୍ତମ, ଉତ୍ତମ ମାନେ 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 ଉତ୍ତମ।
ଆରେ ଉତ୍ତମ, ଉତ୍ତମ!
ଆସୁଛି ଭାଇ, ଆସୁଛି। ହଁ ଭାଇ।
ତୋର ପୁରା ଟ୍ରେନ ସମୟ ହେଇଯାଉଛି, ଶୀଘ୍ର ଆସେ। ବୁଝିଲ ଶାନ୍ତି, ମାନେ ଏଡ଼େ ଏଡ଼େ ପିଲା ହେଲେଣି, ଏମାନଙ୍କର ବୁଦ୍ଧି ସୁଦ୍ଧି କିଛି ଯାଇନି।
କାହିଁକି ତମେ ବ୍ୟସ୍ତ ହଉଛ କହିଲ? ହେଇ ପରା ଉତ୍ତମ ଆସିଲାଣି।
ଆରେ ଉତ୍ତମ, ଆରେ ଏପର୍ଯ୍ୟନ୍ତ କଣ କରୁଥିଲୁ? ତୋର ପୁରା ଟ୍ରେନ ସମୟ ହେଇଯାଉଛି, ଚାଲ ବ୍ୟାଗ ଧ, ମୁଁ ତୋତେ ଛାଡ଼ି ଦେଇକି ଆସିବି।
ନାଇଁ ଭାଇ, ଘର ଛାଡ଼ି ଯିବା ପାଇଁ ମୋ ମନ ଜମା ହଉନି। ଯୋଉ ଘରେ ମୋ ଦେବୀ ପ୍ରତିମାଙ୍କ ପରି ଭାଉଜ ଆଉ ଦେବତାଙ୍କ ପରି ଭାଇ ଅଛନ୍ତି, ସେମାନଙ୍କୁ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ଦେଖୁଛ ଦେଖୁଛ ଶାନ୍ତି, ଏ ପିଲାଟାକୁ ଦେଖୁଛ?
ଆରେ ବାବା, ତମେ କଣ ସବୁଦିନ ସେଇ ଭୁବନେଶ୍ୱରରେ ରହିଥିବ? କେଇଟା ଦିନ ରହି ପାଠ ପଢି ଇଞ୍ଜିନିୟର ହେଇସାରିଲା ପରେ ତମେ ପୁଣି ଆମ ପାଖକୁ ଫେରି ଆସିବନି?
ଭାଉଜ,
ହଁ?
ତମ ଭବିଷ୍ୟତ ପାଇଁ ତମର ଏ ବଡ ଭାଇଟା କେତେ ପରିଶ୍ରମ କରିଛି, ପର ଘରେ ବେଠି ଖଟିଛି। କାହିଁକି ନା ତାର ଗୋଟେ ସ୍ୱପ୍ନ ଅଛି, ତାର ଗୋଟେ ବିଶ୍ୱାସ ଅଛି। ଆରେ ତମେ ମାନେ ଦୁନିଆରେ ବଡ ଲୋକ ହବ, ବଡ ମଣିଷ ହବ। ତମେ ମାନେ ଯେତେବେଳେ ଇଞ୍ଜିନିୟର ହେଇକି ଏ ଗାଁ ଦାଣ୍ଡରେ ଚାଲିଯିବ, କେତେ ଖୁସି ଲାଗିବ ମତେ କହିଲୁ? ହଁ ରେ, ମୁଁ ଯେତେବେଳେ ଏ ଗାଁ ରାସ୍ତାରେ ଯାଉଥିବି, ଏଇ ଲୋକମାନେ ଦେଖିଲେ ମତେ କଣ କହିବେ? ଏଇ ଦେଖ, ପୋଲିସ ଅଫିସର ନଗେନ ଦାସର ବଡ ଭାଇ ଶୁଭକାନ୍ତ ଦାସ ଯାଉଛି, ଇଞ୍ଜିନିୟର ଉତ୍ତମ ଦାସର ବଡ ଭାଇ ଶୁଭକାନ୍ତ ଦାସ ଯାଉଛି। ତମେ କହିଲ ଶାନ୍ତି, ଏଇ କଥା ପଦକ ଶୁଣି ସାରିଲା ପରେ ଜୀବନରେ ଯେତେ ଦୁଃଖ କରିଛି, ଯେତେ ଝାଳ ବୁହା ପରିଶ୍ରମ କରିଛି, ସବୁ ଦୁଃଖ ଗୁଡାକ ମୋର କେମିତି ପାଣି ଫୋଟକା ପରି ମିଳେଇଯିବ, ମିଳେଇଯିବ। କିନ୍ତୁ ଭାଇ, ତମମାନଙ୍କ ସ୍ନେହ ମମତାରେ ବନ୍ଧା ହେଇଥିବା ଏ ଉତ୍ତମଟା ସେଠି କେମିତି ଏକା ଏକା ଦିନ କଟିବ? ମୋର ଭୁଲ ହେଇଗଲେ କିଏ ମୋର କାନ ଧରି ମତେ ମହସୁସ କରେଇବ? କିଏ ମତେ ନାଲି ଆଖି ଦେଖି ଶାସନ କରେଇବ? ଆଉ ଖାଇସାରି ମୁଁ କାହା ଦୋକାନୀରେ ମୁହଁ ପୋଛିବି?
ଆରେ ଉତ୍ତମ, ଆରେ ତୁ ପାଠ ପଢି ଇଞ୍ଜିନିୟର ହେଇସାରିଲା ପରେ ଆମକୁ ପିଲାଦିନେ ଭାଉଜ ଯେମିତି ଗୋଟେ କଂସାରେ ପଖାଳ ବାଢ଼ି ଦଉଥିଲେ ଆଉ ଆମେ ସାଥୀ ହେଇ ଖାଉଥିଲେ, ତୁ ପାଠ ପଢି ଆସି ସାରିଲା ପରେ ଠିକ ସେମିତି ଭାଉଜ ଆମକୁ ପଖାଳ ବାଢ଼ି ଦେବେ ଆଉ ଆମେ ଖାଇବା।
ଇଏ କଣ ହଉଛନ୍ତି, ମୁଁ କିଛି ବୁଝିପାରୁନି ଆଗ କଥା।
ପୋଖରୀ କଥା ମନେ ପଡିଯାଉଛି ତାଙ୍କର।
ଆରେ ତ, ଆରେ ପିଲାଦିନେ ଆମେ ଯେମିତି ନଈ ପଠାରୁ ଗାଧୋଇ ଯାଉଥିଲେ, ଆଉ ମୁଁ ତତେ ମୋ ଏଇ ପିଠିରେ ବସେଇ ତତେ ଘରକୁ ନେଇ ଆସୁଥିଲି। ତୁ ପାଠ ପଢି ଆସି ସାରିଲା ପରେ ମୁଁ ତତେ ମୋର ଏଇ ପିଠିରେ ବସାଇ ଘରକୁ ନେଇ ଆସିଲି। ଆରେ ତ, ଆରେ ପିଲାଦିନେ ଆମେ ଯେମିତି ସାଙ୍ଗସାଥି ମେଳରେ ବାଗୁଡ଼ି ଖେଳୁଥିଲେ, ଆମେ ତୁ ପାଠ ପଢି ଇଞ୍ଜିନିୟର ହେଇ ଆସିଲା ପରେ ଆମେ ଠିକ ସେମିତି ବାଗୁଡ଼ି ଖେଳିବା।
ଆଉ ସାଙ୍ଗ ହେଇ ଦୁଷ୍ଟାମି।
ତମେ କାନ୍ଦୁଛ?
ନାଇଁ ଭାଉଜ, ମୁଁ କାନ୍ଦୁନି କାହିଁକି? ମୁଁ ଆଜି ବହୁତ ଖୁସି। ସହରକୁ ଯିବି, ପାଠ ପଢିବି, ସହର ବାବୁ ସାଜିବି। ଆଚ୍ଛା ଭାଉଜ, ଟିକେ ଶୁଣିଲ, ଟିକେ ଶୁଣ।
କଣ କହୁନ?
ମୁଁ ଯେମିତି ଫେରି ଆସି ଦେଖେ ତମ କୋଳରେ ସୁନ୍ଦରିଆ ଛୁଆଟିଏ ଥିବ। କଣ ହେଲା ଭାଉଜ? ତମେ କଣ ଚାହୁଁନ ଆମର ଏ ଘର ଅଗଣାରେ ଗୋଟେ କୁନେଇ ଚାନ୍ଦ ଆସୁ ବୋଲି?
ନାଇଁ ତ, ଏ ସମୟଟା ବଡ ଚକାକିଆ, କେତେବେଳେ ଯେ କାହାକୁ ନେଇ କୋଉଠି ପହଞ୍ଚେଇବ ତାର କିଛି ହିସାବ ନଥାଏ।
ସମୟଟା ବଡ ବେଇମାନରେ ଉତ୍ତମ। ମୁଁ ଯୋଉ ବାଇ ଚଢେଇ ବସାଟା ସ୍ୱପ୍ନ ଦେଖିଥିଲେ, ଆରେ ଦୁନିଆ ଏମିତି ଏକ ପବନ ଆସିଲା, ମୁଁ ସ୍ୱପ୍ନ ଦେଖିଥିବା ମୋର ସେ ବାଇ ଚଢେଇ ବସାଟା ଭାଙ୍ଗିଗଲା। ଆରେ ତମେ ଦିଟା ପରା ମୋର ଟିକି ବାଇ ଚଢେଇ।
ଭାଇ,
ତମମାନଙ୍କୁ ନେଇ ମୁଁ ଯୋଉ ବାଇ ଚଢେଇ ଦେଖିଛି, ଦେଖିବ ଯେତେ ପବନ ଆସିଲେ ବି ମୋ ବାଇ ଚଢେଇ ବସାଟା କେବେ ଭାଙ୍ଗିବନି। ଆଉ ଯଦି ଭାଙ୍ଗିଯାଏ,
ଭାଇ,
ତମେ ସେମିତି କୁହନା ଭାଇ।
ଆମେ ତମର ବାଇଚଢେଇ ବସାଟାକୁ କେବେ ଭାଙ୍ଗିବାକୁ ଦେବୁନି ଭାଇ। ଆମେ ବଞ୍ଚିଲେ ତମରି ବଞ୍ଚିବୁ, ଆଉ ମଲେ ବି ତମରି।